ଜଣଙ୍କ ମତେ ହତ୍ୟା ଧମକ ମିଳିଥିଲା ଏଇ ନଭେମ୍ବର ମାସ 1 ତାରିଖରେ 2024 ମସିହାରେ। ଗଭର୍ଣ୍ଣମେଣ୍ଟ ଦି ଭାଇ।
କିଏ କରିଥିଲେ? କିଏ କରିଥିଲେ?
ତାଙ୍କୁ ଗିରଫଦାରୀ ହେଉନି, ଥାନାରେ ଏଫଆଇଆର ହେଇଛି।
କେଉଁ ଥାନାରେ?
କଲେକ୍ଟର ଇନକ୍ୱାରି କରିଛି। ଗଞ୍ଜାମ ଜିଲ୍ଲାର ଇଜ୍ଜତକୁ ମୁଁ ରକ୍ଷା କରିଛି। ଯୋଉ 15 ପୂର୍ବରୁ ରାଜ୍ୟ ପାଇଁ ବଳିଦାନ ମୁଁ ଆଜି ଘୋଷଣା କରୁଛି। ତମର ଏଇଟା କ'ଣ ଏକ୍ସପ୍ରେସ?
News express.
ହଁ, ନ୍ୟୁଜ୍ ଏକ୍ସପ୍ରେସ।
ଯୋଉ ରାଜରାସ୍ତାରେ ଅଛନ୍ତି, ଏଇଠି ଖାଇବା, ଏଇଠି ଶୋଇବା, ଏ ଯୋଉ ମଶା ଡାନ୍ସ ଲାଗୁଥିବେ, ଆପଣ ବି ନିଜେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଆପଣ ଅନୁଭବ କରିପାରୁଥିବେ କେମିତି ଏତେ ନିଷ୍ଠୁର ହେଇପାରୁଛନ୍ତି ରାଜନେତା ମାନେ। କିଛି ନହେଲେ ଆଟଲିଷ୍ଟ ସେମାନେ ଖାଇବା ପିଇବା କଥା। ବୃଦ୍ଧା ବୟସରେ ଆସିଛନ୍ତି ସେମାନେ, ତାଙ୍କ ପୁତ୍ର ପୁଅ ମଧ୍ୟ ଅଛନ୍ତି। ତାଙ୍କ ସହିତ ଆମେ ପ୍ରତିକ୍ରିୟା ନବା, ତାଙ୍କର କଥା ହେବା ଆମେ। ଆପଣ କଣ ଲେଖା ଲେଖି କରୁଛନ୍ତି?
ହଁ।
କଣ ଲେଖା ଲେଖି କରୁଛନ୍ତି?
ଏ ଯୋଉ ମୋ ବାପାଙ୍କର ସାନ ଭାଇ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ 4 ଲକ୍ଷ ଟଙ୍କା ନବୀନ ପଟ୍ଟନାୟକଙ୍କ ଘୋଷଣା ମୁତାବକ ଦେବା କଥା, କିନ୍ତୁ ସେ ସରକାର ତ ଚାଲିଗଲା। ମୁଁ ହେଉଛି ଶ୍ରୀ ଗୋପୀ ବାବା। ମୋ ନେତୃତ୍ୱରେ କଲେକ୍ଟର
ମାନେ ଆପଣ କିଛି ଧର୍ମ ସାଧନା, କିଛି ତର୍କ ସାଧନା କରୁଛନ୍ତି?
ମୋର ଗୁରୁଙ୍କର ଆଶୀର୍ବାଦରେ ମୁଁ ଆଜି ମୋର ସାଧନା ଶକ୍ତି ଏବଂ ଭଗବାନ ବିଶ୍ୱାସରେ ମୁଁ ଆଜିକି ଧାରଣା ପ୍ଲେସରେ ଦୀର୍ଘ 14ରୁ 15 ବର୍ଷ ହେଲା ବସିଛି। କଲେକ୍ଟର କିମ୍ବା ଏସପି ଇନକ୍ୱାରି କରିଥିଲି।
ମାନେ ଏଠି 15 ବର୍ଷ ବସିଛନ୍ତି? ଆପଣଙ୍କ ମା କହୁଥିଲେ 4 ମାସ ହେଲା ବସିଛନ୍ତି।
ସିଏ ମୋ ମା ଆସୁଛି ବେଳେ ବେଳେ, ମୋ ମା ଆସୁଛି 4 ମାସକୁ 4 ମାସ, କିନ୍ତୁ ମୁଁ
ଆପଣ।